अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଠି ଝିଲି ମହାପାତ୍ର କିଏ ଅଛନ୍ତି?
ଆଜ୍ଞା, ମୁଁ ଝିଲି ମହାପାତ୍ର।
ଆପଣଙ୍କ ରୁମ୍ରେ ଚୋର ପଶିଥିଲା ବୋଲି ଆପଣ କମ୍ପ୍ଲେନ୍ କରିଥିଲେ ନା?
ହଁ, ଚୋର, ବହୁତ ବଡ଼ ଚୋର। କଥା କ'ଣ କି, ସେ ମୋ ବେଗ୍ରୁ ଟଙ୍କା ନେବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ମୁଁ ତାକୁ ଠିକ୍ ସମୟରେ ଧରିନେଲି। ଏଇ ତ ସିଏ, ସେଇ ଚୋର।
ନାଇଁ ନାଇଁ, ମୁଁ କିଛି କରିନି।
ପୁଲିସ ବାବୁ, ୟାଙ୍କର ନିରୀହ ମୁଖମଣ୍ଡଳକୁ ଦେଖିକି ଆପଣ ଜମାରୁ ନରମି ଯାଆନ୍ତୁନି। ଆପଣଙ୍କୁ ନା ବହୁତ ପରିଶ୍ରମ କରିବାକୁ ପଡ଼ିବ। ଇଏ ଏତେ ସହଜରେ ମାନିବେନି ଯେ ସେ ଚୋରି କରିଛନ୍ତି ବୋଲି।
ଏ ନେଇ ଚାଲ ଆଙ୍କୁ।
ନା ନା ଇନ୍ସପେକ୍ଟର, ମତେ ବିଶ୍ୱାସ କର, ମୁଁ ଚୋରି କରିନି।
ପୁଲିସ ବାବୁ, ଚୋର କ'ଣ କେବେ ନିଜେ କୁହେ ଯେ ହଁ ମୁଁ ହିଁ ଚୋରି କରିଛି ବୋଲି?
କହିବି, ଥାନାରେ ପୋଲିସର ଲାଠିମାଡ଼ ହେଲେ ସବୁ ସତ କଥା କହିବେ।
ଜେଜେ, ଆପଣ ସିଦ୍ଧାର୍ଥ ଆସିଲେ କହିବେ ଝିଲି ମୋତେ ମିଛ କେସ୍ରେ ଫସେଇଛି ଆଉ ମୁଁ ଜେଲ୍ ଚାଲିଯାଇଛି। ମୁଁ ଜାଣିଛି ସିଦ୍ଧାର୍ଥ ଏ କଥା ଶୁଣିଲା ପରେ ବହୁତ ମନ ଦୁଃଖ କରିବେ, କିନ୍ତୁ ଆପଣ ସମସ୍ତେ ତାଙ୍କୁ ହ୍ୟାଣ୍ଡେଲ୍ କରିଦେବେ, ଯେମିତି ସେ କିଛି ଭୁଲ ଷ୍ଟେପ୍ ନ ନିଅନ୍ତୁ। ଆପଣ ମୋଟେ ଚିନ୍ତା କରନ୍ତୁନି, ମୁଁ ବାହାରକୁ ଆସିବି ଆଉ ପାର୍ଟି କରିକି ସମସ୍ତଙ୍କୁ ସବୁ ସତ କଥା କହିବି, ଇଏ କିଏ କି କାଣ୍ଡ କରୁଛି, ଆଉ ତାପରେ ଲୋକେ ତା ଉପରେ ଟେକା ଆଉ ପଥର ପକେଇବେ। ଜେଜେ, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଜଲ୍ଦି ଏ ଘରକୁ ଫେରି ଆସିବି।
ହଉ, ଯା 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 ଯା।
ଜେଜେ, ଜଲ୍ଦି ଫେରି ଆସିବା କଥା ତ କହିଲେ।
ହଁ ହଁ, ଯା, ଜଲ୍ଦି ଫେରି ଆସିବୁ, ଯା ଯା ଯା।
ତମେ ଯଦି ଗୋଟେ ଘଣ୍ଟା ଭିତରେ ମୋତେ ଜେଲରୁ ନ ବାହାର କରିଛ, ତାହେଲେ ମୁଁ ସମସ୍ତଙ୍କୁ କହିଦେବି ଯେ ତମେ ମୋତେ ଚୋରି କରିବା ପାଇଁ ପଠେଇଥିଲ।
ଶୁଣ, ମୁଁ ତମକୁ ଗୋଟେ ଦିନ ଜେଲରୁ ବାହାର କରିଦେବି, କିନ୍ତୁ ଖବରଦାର ମୋ ବିଷୟରେ ତମେ ଯେମିତି କାହାକୁ କିଛି ନ କୁହ।
ମ୍ୟାଡ଼ାମ୍, ଥରେ ଆପଣଙ୍କ ବ୍ୟାଗ୍ ଚେକ୍ କରିନିଅନ୍ତୁ ନା, ପୁରା ଟଙ୍କା ଅଛି କି ନାହିଁ। ଯଦି ନଥିବ ତାହେଲେ ରିକଭରି କରିବା ମୋତେ ବହୁତ ଭଲରେ ଆସେ।
Thank you sir, ସେସବୁ କିଛି ଦରକାର ନାହିଁ। କଥା କ'ଣ କି, ସେ ସୁଟକେସ୍ ଖୋଲିବାକୁ ସୁଯୋଗ ହିଁ ପାଇନାହାନ୍ତି, ତା ଆଗରୁ ମୁଁ ତାଙ୍କୁ ଧରିନେଲି।
ତଥାପି ଥରେ ଚେକ୍ କରିନିଅନ୍ତୁ ନା।
ବାତୁଳି।
କ'ଣ ହେଲା କହୁନ, କ'ଣ ହେଲା? ଇଏ ତ ଦେଖ ଦେଖ ସମସ୍ତେ ଏ ଖାଲି ବ୍ରିଫକେସ୍କୁ। ଦେଖିଲ ତ ସମସ୍ତେ, ଇଏ ମୋ ମିଛକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଥିଲା। ଏବେ ନିଜର ସତ ସମସ୍ତଙ୍କ ସାମ୍ନାକୁ ଆସିଗଲା। ଇନ୍ସପେକ୍ଟର ସାର୍, ଏବେ ଏ ମହାଶୟଙ୍କୁ ଆରେଷ୍ଟ କରନ୍ତୁ। ଇଏ ମୋ ନାଁରେ ମିଛରେ କମ୍ପ୍ଲେନ୍ ଦେଇଥିଲା। କ'ଣ ହେଲା ଝିଲି ଭାଉଜ,
ଏବେ ଆଉ କାହାକୁ ଚୋର କହିବନି? ଇନ୍ସପେକ୍ଟର ସାର୍, ଆପଣ ଆଗୁ ୟାଙ୍କୁ ଆରେଷ୍ଟ କରନ୍ତୁ, କାହିଁକି ନା ଇଏ ଆଗ ଆମମାନଙ୍କୁ ଧୋକା ଦେଇ ଏଇ ଘରକୁ ନିଜ ନାଁରେ କରିଦେଲେ।
ତାପରେ ଆମ ସମସ୍ତଙ୍କୁ ଗୁଲାମ ଭଳି ଟର୍ଚର କରିଲେ। ଘରର ସବୁ ଛୋଟ ବଡ଼ କାମ ଆମ ହାତରେ କରେଇଲେ ଇଏ। ଆଉ ଦେଖନ୍ତୁ, ଦେଖନ୍ତୁ ସେ ଖାଲି ବ୍ୟାଗକୁ। ଏମିତି ଇଏ ଆମ ଉପରେ ମିଛ ଦୋଷ ଲଦୁଛନ୍ତି। ଇଏ କୋଉଦିନ ଆମର ମର୍ଡର ପ୍ଲାନ୍ ନ କରିଦେବେ ବୋଲି କିଏ ଜାଣେ।
ମୁଁ ତ ୟାଙ୍କୁ ଫସେଇବାର ପିଲାନ କରିଥିଲି, କିନ୍ତୁ ଇଏ ମୋତେ କେମିତି ଫସେଇ ଦେଲେ?
ଏବେ କହୁନ, ଏମିତି ସାଇଲେଣ୍ଟ ଭିଲେନଙ୍କ ପରି ତମେ କାହିଁକି ଠିଆ ହେଇଛ? ଆଗକୁ କ'ଣ କରିବାକୁ ହବ ସେଇ ବିଷୟରେ ପ୍ଲାନିଂ କରୁଛ କ'ଣ? ଏତିକିରେ ତମ ବକର ବକର ବନ୍ଦ ହେଇଗଲା?
ତମେ ଆଉ ୟାଙ୍କୁ ବଞ୍ଚେଇବା ପାଇଁ?
ହଁ, ସବୁ ତ ମୁଁ ପ୍ଲାନିଂ କରିଛି ନା। ସବୁ ପ୍ଲାନିଂର ମାଷ୍ଟର ମାଇଣ୍ଡ ହେଉଛି ମୁଁ। ଆଜି ପର୍ଯ୍ୟନ୍ତ ତମେ ସବୁବେଳେ ମୋ ଉପରେ ଦୋଷ ଲଦିବାକୁ ଚାହୁଁଛ ନା?
ଏଲି, ତୁ ଇଆଡ଼େ ଆ।
ମାମା, ଆରେ।
ଏଲି, ତୁ କାହିଁ ସେ କଥାରେ ମୁଣ୍ଡ ଖେଳଉଛୁ? ଜାଣିଛୁ ନା, ସେ ଝିଲି ତୋତେ ଫସେଇ ଦବ। ମତେ ତ ଲାଗୁଛି ଏ ଝିଲିର ବ୍ୟବହାର ଏ ଘର ପାଇଁ ଦିନକୁ ଦିନ ଆହୁରି ଜଟିଳ ହେବାକୁ ଲାଗିଛି।
ଇନ୍ସପେକ୍ଟର ସାର୍, ଏବେ ଏ ଝିଲିକୁ ଆରେଷ୍ଟ କର।
ଝିଲି ମ୍ୟାଡ଼ାମ, କାହା ଉପରେ ମିଛ ଏଫଆଇଆର ଦେବା ବହୁତ ବଡ଼ ଭୁଲ।
ମୁଁ ମିଛ ଏଫଆଇଆର ଦେଇନି ପୁଲିସ ବାବୁ।
ତମେ ତ ନିଜେ କହିଥିଲ ନା ଯେ ମାୟା ବ୍ୟାଗ୍ ଖୋଲିବା ପୂର୍ବରୁ ତମେ ତାଙ୍କୁ ଧରି ନେଇଥିଲ ବୋଲି। ଦେନ୍ ସେ ଟଙ୍କା ସବୁ କୁଆଡ଼େ ଗଲା?
କଥା କ'ଣ କି ମୁଁ
ବାସ୍, ଭାବିବା ସମୟ ଚାଲିଗଲା। ଏବେ ପ୍ରୁଫ୍ ଦିଅ। ତମେ ହିଁ ସବୁବେଳେ ପୁରୁବୁ ପୁରୁବୁ ହଉଛ ନା? ସତ ଏବେ ସମସ୍ତଙ୍କ ସାମ୍ନାରେ ଅଛି।
ନା ନା ଆଳି ମ୍ୟାଡ଼ାମ, ଆଉ ଗୋଟେ ପ୍ରମାଣ ମୋ ପାଖରେ ଅଛି।
ବାତୁଳି, ତୁ କଥା ମଝିରେ କଥା କହିବା ବନ୍ଦ କର। ସେମିତିରେ ବି ଏଠି କଥା କହିବାର ଆଉ କିଛି ନାହିଁ, ବରଂ ପ୍ରୁଫ୍ ଦେଖେଇବାର ଅଛି।
ନୋ କମ୍ପ୍ରମାଇଜ। ହଁ, ମୁଁ ପ୍ରୁଫ୍ ଦେଖାଇ ପାରିବି। ମ୍ୟାଡ଼ାମ, ମୁଁ ପରା ରୁମ୍ରେ ହିଡେନ୍ କ୍ୟାମେରା ଲଗେଇଥିଲି।
ସତ? ସାବାସ ବାତୁଳି, ଏବେ ଆସିବ ଅସଲ ମଜା। Thank you so much Batuli.
No compromise. Madam, କ୍ୟାମେରାଟା ଠିକ୍ ସେଇଠି ଲଗେଇଦେଇଛି, ଦେଖନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।